ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ହେଇଗଲାଣି ଆସିକି ଏବେ କେତେ, 10ଟା ନା
ହଁ, 10ଟା ବାଜିବ, 9:55 ଆଉ।
9:55 ହେଇଗଲାଣି। ତ ଆମେ ଦୁଇ ଜଣ ବାହାରିଛୁ ଟିକେ ଆମ ଗାଁ ଭିତରକୁ। ଆଜି ଆମ ଗାଁ ଭିତରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଅଲରେଡ଼ି ବର୍ଷା ଦୁଇଥର ଝିପିରି ଝିପିରି ହେଇ ଯାଇସାରିଲାଣି ନା। ଥରେ 7ଟା ଖଣ୍ଡ ହେଇଥିଲା, ଆଉ ଜଷ୍ଟ ଏବେ 9:30 ଖଣ୍ଡ ଆଉ ଥରେ ହେଲା। ତଥାପି ଆଜି ୱେଦର ବି ପୁରା କାଉଁଳିଆ କାଉଁଳିଆ ଅଛି। ଖରା ବର୍ତ୍ତମାନ ଜଷ୍ଟ ଆସିଲେ ବର୍ତ୍ତମାନ ସୂର୍ଯ୍ୟଦେବ। ଲାଗୁଛି ଆଜି ବର୍ଷା ହବ ପୁଣି ନା, ହେଲା ବେଳେ ଲାଗୁଛି ହବ।
ହୁଁ। ହବ, ଉଠେଇକି ଆସୁଛି ଗୋଟେ ରାସ୍ତା।
ହଁ, ଏଇପଟ ସାଇଡଟା ଦେଖନ୍ତୁ, ପୁରା ବର୍ଷା ଢାଙ୍କିକି ରହିଛି। ଦେଖାଯାଉ କଣ ହଉଛି, ଆମେ ଭିଡ଼ିଓ କରିବା ପର୍ଯ୍ୟନ୍ତ ନ ହଉ। ତ ଏଇଟା ହଉଛି ଆମ ଗାଁର ଗୋଟେ ଏଇଟା ମେନ୍ ଛକ ଗୋଟେ କହିବାକୁ ଗଲେ, କିନ୍ତୁ ଦୋକାନ ଫୋକାନ କିଛି ନାହିଁ। ଏଇଟା ଆଗରୁ ପୁରୁଣା ପଞ୍ଚାୟତ ଅଫିସ ଏଇଟା ଥିଲା, ଏଇଟା ସିଫ୍ଟ ହେଇଗଲାଣି ଆଉ ଗୋଟେ ଜାଗାକୁ। ତ ଏଇଟା ବହୁତ ପୁରୁଣା, ଏଇଟା ପାଖାପାଖି 89-90ରୁ ଏଇଟା ତିଆରି ହେଇଛି। ତ ଏଇପଟେ ହଉଛି ଆମ ସାହିଟା ଟୋଟାଲି। ମୁଁ ଦେଖେଇଥିଲି ଥରେ ଆଗରୁ ବି କହିଥିଲି ବ୍ଲଗରେ। ଏଇପଟେ ବହୁତ ଘର ଏପଟେ ଫାଙ୍କା ହେଇଗଲାଣି, କେହି ରହୁନାହାନ୍ତି ଆଉ। ତ ଏଇପଟେ କିଛି ଘର ଅଛି, ଆଉ ଏଇପଟେ ମିଶିକି ଆମ ସାହି। ଏଇଟା ଗୋଟେ ପୁରା ଗୋଟେ ବସ୍ତି ଯେମିତି କୁହନ୍ତି ସେଇ ଟାଇପର। ତ ଏପଟରେ ଆସୁ ଆସୁ ଫାଷ୍ଟ ପଡ଼ିବ ଆମର ଏଠି ହନୁମାନ ମନ୍ଦିର। ଆମ ଘର ପାଖରେ ମନ୍ଦିର ତ ଆପଣମାନେ ଦେଖିଛନ୍ତି। ଏଇଟା ହଉଛି ହନୁମାନ ମନ୍ଦିର। ଏଇଟା ତିଆରି ହେଇଥିଲା 2009 ମସିହାରେ, ତ ସିମେଣ୍ଟ ମୂର୍ତ୍ତି। ଆଉ ଏଇଟା ଆମ ଗାଁର ପ୍ରଥମ ହନୁମାନ ମନ୍ଦିର। ଆମ ଗାଁରେ ହନୁମାନ ମନ୍ଦିର ନଥିଲା ଯୋଉ ଟାଇମରେ, ତ ପ୍ରଥମ ହନୁମାନ ମନ୍ଦିର ହଉଛି ଏଇଟା। ତ ସକାଳୁ ସକାଳୁ ଟିକେ ହନୁମାନଙ୍କ ଦର୍ଶନ କରିଦିଅନ୍ତୁ, ତାପରେ ଆଗକୁ ଦେଖେଇବି। ତ ଏପଟେ ଯୋଉ ରାସ୍ତା ଦେଖୁଛନ୍ତି, ଏଇଟା ଯାଇଛି ଆମର ଯୋଉ ପଡ଼ିଆ, ଯୋଉ ଯାତ୍ରା ହଉଥିଲା ସେଇପଟେ। ଆଉ ଏପଟେ ହଉଛି ଆମର ଯୋଉ ଶିବ ମନ୍ଦିରକୁ ରାସ୍ତା। ଏଇପଟେ ଶିବ ମନ୍ଦିରଟା ମୁଁ ପରେ ଦେଖେଇବି, କିନ୍ତୁ ଆମେ ବର୍ତ୍ତମାନ ଯିବୁ ଏଇପଟେ ପଡ଼ିଆକୁ।
ଏଟା ସାଇଡଟା, ଆମ ସେପଟ ରାସ୍ତା ବି ଅଛି ଆଉ ସେପଟ ରାସ୍ତା।
ହଁ, ତ ଏପଟଟା ହଉଛି ଟୋଟାଲି ଗୋଟେ ବସ୍ତି ଅଛି ଏଇଟା ପୁରା। ଏଇଟା ବ୍ରାହ୍ମଣ ସାହି ଆମର କୁହନ୍ତି।
ହଁ ଭାଇ।
ଫୋନ ଆଇଲା।
କିଛି ନା, ଏଇ ସେଠି
ତ ଏଇ ଯୋଉ ରାସ୍ତାରେ ଆମେ ଯାଉଛୁ, ଏଇଟା ହଉଛି ଆମର ପଡ଼ିଆ। ଏପଟରେ ଅଛି ପଡ଼ିଆଟା, ମୁଁ ଆଗରୁ ଦେଖେଇଥିଲି, ଭିଡ଼ିଓ ସେୟାର କରିଛି। ତ ଏପଟରେ ଆଉ ଗୋଟେ ଗାଁ ଅଛି, ଆଉ ଏପଟେ ହଉଛି ଆମ ଗାଁକୁ ରାସ୍ତା। ଏପଟେ ମୁଁ ଯିବି, କିନ୍ତୁ ଟିକେ ପଡ଼ିଆର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏପଟରେ ସବୁ ଏଇଟା ଅଛି ଯୋଉ ପଶୁ ଡାକ୍ତରଖାନା, ଏଠି ମିଶନ ଶକ୍ତି ଗୃହ, ସେଠି ବୋଧେ ସେଇ ଅଙ୍ଗନବାଡି, ଆଉ ଏଠି ହଁ ଏ ଯୋଉ ANM quarter. ତ ଚାଲନ୍ତୁ ଟିକେ ପଡ଼ିଆ ଭିତରକୁ ଆପଣଙ୍କୁ ଦେଖେଇବି। କଣ ଖାଇବାକୁ ଅଛି ଆଜି?
ଏ ବରା ଅଛି, ଗୁଲୁଗୁଲା ଅଛି, ଘୁଗୁନି ଅଛି।
ବରା, ଗୁଲୁଗୁଲା, ଘୁଗୁନି। ଏଇ ଛେଳି ମାନେ ଏଠି କଣ କରୁଛନ୍ତି?
ଛେଳି ମାନେ ଏଠି।
ଯାଉ, ଗଭର୍ଣ୍ଣମେଣ୍ଟ ଗୋଟେ ଚେୟାର କରିଦେଇଛି କିନ୍ତୁ ନା କଣ, ସବୁ ଗଛ ମୂଳେ ମୂଳେ ପୁରା ଛାଇରେ ସମସ୍ତେ ମଣିଷ ବସିଲେ, ପଶୁ ବି ବସିଲେ, ସମସ୍ତେ ବସିଲେ ଆଉ ନା କଣ? ହଁ, ତ କଣ ଖବର?
କ'ଣ ତମ ଖବର କଥା କୁହ।
ଆମ ଖବର ସେମିତି ଆଉ।
ଆମ ଖବର ସେଇ ରକମ ଅଛି।
ଭଲ ତ ସବୁ?
ଭଲ।
କାଳିଆ ଯୋଜନାରେ କେତେ ପଇସା ପାଇଲେଣି?
କାଳିଆ ପଇସା ସେ ଶଳା ଆଉ ଦଉନି।
ଦଉନି ଆଉ ଗଞ୍ଜି ପିନ୍ଧିକି ବୁଲୁଛ ଖାଲି।
ଆଉ ଗଞ୍ଜିଟା ପିନ୍ଧି ଥିଲା ଯେତେବେଳେ ବିଲକୁ ଯାଉଛି, ପିନ୍ଧିବିନି।
ଚାଷ କାମ ଚାଲିଛି। ହଉ, ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମ ଗାଁର ପଡ଼ିଆ। ଏଠି ଆଗରୁ ବହୁତ କ୍ରିକେଟ ଖେଳ ହୁଏ, ଏବେ ତ ଆଉ ହଉନି, କାହିଁକିନା ଟିକେ ସ୍କୁଇଜ ହେଇଗଲାଣି ପଡ଼ିଆ। ସେଠି ଗୋଟେ ଟାଙ୍କି ହେଇ ଚାଲିଛି କାମ। ଆଉ ଏଠି ଦେଖନ୍ତୁ, ଏ ଯୋଉ ଯଜ୍ଞ ଆମର ହୁଏ, ଲକ୍ଷ୍ମୀନାରାୟଣ ପୂଜା, ଯୋଉ ଚନ୍ଦନ ପୂର୍ଣ୍ଣିମା, ମୁଁ ସେୟାର କରିଥିଲି ଭିଡ଼ିଓ। ତ ଏଇଠି ଠାକୁର ବସନ୍ତି, ଏଇଠି ଯଜ୍ଞ ହୁଏ, ଆଉ ଏଇଠି ଯାତ୍ରା ହୁଏ। ତ ଆଉ ଏଇଟା ଦେଖନ୍ତୁ, ସେ ଯୋଉ ବରଗଛ, ବଡ଼ ବରଗଛ, ମୁଁ ଯୋଉ ଗୋଟେ ଷ୍ଟୋରି କରିଥିଲି, ବୁଢ଼ା ବରଗଛ, ଇଏ ହଉଛି ସେଇ ବରଗଛ, ପୁରା 200 ବର୍ଷର ପୁରୁଣା ବରଗଛ। ଆଉ ଏପଟରେ ବି ଗୋଟେ ଓସ୍ତ ଗଛ, ବରଗଛ ମିକ୍ସ ହେଇକି ଗୋଟେ ଜଏଣ୍ଟ ହେଇକି ଅଛି। ଆଉ ପଡ଼ିଆରେ ସେମିତି କିଛି ନାହିଁ। ଏପଟେ କାମ ଚାଲିଛି, ପାଣି ଟାଙ୍କି କାମ। ଇଏ ସରୁ ସରୁ ଆହୁରି 6 ମାସ ଖଣ୍ଡ ଲାଗିଯିବ।
2 ବର୍ଷ।
ଏଁ, ବର୍ଷ 2 ବର୍ଷ।
ବର୍ଷ 2 ବର୍ଷ।
ଆଚ୍ଛା, ହଉ।
କଣ ଖବର?
କଣ ଆଜି କରିଛ ଆଜି?
ଏ ବରା, ବିରି ବରା, ଡାଲି ବରା। ବିରି ବରା ସରିଲା, ଡାଲି ବରା ଅଛି, ଖାଉନ।
ନା।
ଡାଲି ବରା ଘୁଗୁନି ଖାଇବୁ?
ତୋର
ନା, ଡାଲି ବରା ମୁଁ ଖାଇନି।
ଡାଲି ବରା ଖାଇବ ତ ଭାବୁଛୁ ଇଏ ଡାଲି ବରା ନା କଣ ଖାଉଛୁ?
ସେ ବିରି ବରା ହେଇଥିଲେ ଖାଇଥାନ୍ତା, ଡାଲି ବରା ତା ଚଏସ୍ ନୁହଁ।
ନାଇଁ।
ହନୁମନ୍ତ, କଣ ଖବର? ଚାଲିଛି ତ ସବୁ?
ମାର୍କେଟ ଦୁନିଆ ହେଲାନି, ପଇସା।
ତ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଉଛି ଆଉ ଗୋଟେ ସାହି ଆମର, ଏଇଟା ସାହୁ ସାହି ନାଁରେ ପରିଚିତ। ଏଠି ବି 20-30 ଘର ଅଛନ୍ତି ଏଠି ଆଉ ନା କଣ। ତ ଆମେ ଯିବା ବର୍ତ୍ତମାନ ଏପଟରେ, ଆ ଭିତରକୁ ଯାଇ ହବନି, ଆମେ ଏପଟେ ଯିବା।
ଏଇଟା ମୁଢି ଫ୍ୟାକ୍ଟ୍ରି।
ମୁଢି ଫ୍ୟାକ୍ଟ୍ରି ବର୍ତ୍ତମାନ ବନ୍ଦ ଅଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ଆଉ ଗୋଟେ ଛକ, ମାନେ ଛୋଟିଆ ଛକଟେ। ଏଠି ଦୋକାନ ଦି ଚାରିଟି ଅଛି। ଏପଟେ ଦେଖନ୍ତୁ ଗୋଟେ ଦୋକାନ, ଆଉ ଏଠି ଗୋଟେ ଶିବ ମନ୍ଦିର, ଛୋଟ ଶିବ ମନ୍ଦିରଟେ ଅଛି। ଏବେ ହେଇଛି ରିସେଣ୍ଟ 8-10 ବର୍ଷ ହବ। ଆଉ ଏଠି ଗୋଟେ ହନୁମାନ ମନ୍ଦିର ବି କାମ ଚାଲିଛି। ତ ଏପଟରେ ଆମେ ଯିବୁ, ମାନେ ରାମେଶ୍ୱର ମନ୍ଦିର ଯୋଉ ଅଛି ଏଇପଟେ ଗଲେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆମେ ଟିକେ ଖାଲି ଏଇପଟେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆମ ଗାଁର ଶେଷ ମୁଣ୍ଡ, ତ ସେୟାର କରିବି, ତାପରେ ସେପଟକୁ ଯିବା। କ'ଣ କିଛି ନାହିଁ, ନାଇଁ କିଛି ଖାଇବାକୁ ଗଲା ତ ବେଗଳା ଖରାପ ଆଉ।
ନା।
ତ ଫ୍ରେଣ୍ଡସ୍, ଏପଟରେ ଆମ ଗାଁର ହେଉଛି ଗୋଟେ ଏଣ୍ଟ୍ରାନ୍ସ କହିବାକୁ ଗଲେ ଏଇଟା। ଆଉ ଏପଟରେ ପୁରା ଗୋଟେ ସାହି ରହୁଛି। ତ ଏପଟେ ବି 40-50 ଘର ଅଛନ୍ତି। ଆଉ ଏଇପଟେ ଟିକେ ସେୟାର କରିବି, କାହିଁକିନା ଆମ ଏଇପଟରେ ଯୋଉ ଏଣ୍ଟ୍ରାନ୍ସ ଅଛି ଏଇଠି ଗୋଟେ ନଈ ଯାଇଛି, ଛୋଟ ନଈଟେ। ଆଉ ଟିକେ ଲୋକେସନ ଭଲ ଅଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଏ ଷ୍ଟାଣ୍ଡ ମାର, ଏ ହେ ହେ ହେ, ପ୍ରାଙ୍କ ହୋ ଗୟା, ପ୍ରାଙ୍କ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ଗୋଟେ ଏଣ୍ଟ୍ରାନ୍ସ କହିବାକୁ ଗଲେ, ଆଉ ଏକ୍ଜିଟ୍ ବି କହିବାକୁ ଗଲେ ବୋଥ। ତ ସେପଟରେ ବହୁତ ସାରା ଗାଁ ଅଛି, ସେଠି ଅଛି, ସେଠି ଅଛି, ସେଠି ଅଛି, ଏମିତି ବହୁତ ଗାଁ ଅଛି। ତ ଆମ ଗାଁକୁ ଆସିବାକୁ ହେଲେ ଏଇପଟେ ଗୋଟେ ରାସ୍ତା ଅଛି, ଆଉ ସେପଟରେ ବି ରାସ୍ତା ଅଛି। ତ ଏଇଟା ହଉଛି ନଈ, ଜୁଣେଇ ନଈ। ତ ଏଥିରେ ପାଣି ବର୍ତ୍ତମାନ ବିଶେଷ ହେଇନି, ଆହୁରି ବହୁତ ଫୁଲ ହେଇଯାଏ, ବିଲ ଫିଲ ବି ଫୁଲ ହେଇନି। ତ ଏପଟରେ ବି ନଈଟା ଯାଇଛି, ଦେଖନ୍ତୁ ଦଳ ନାହିଁ ଏପଟେ, ଫାଙ୍କା ଅଛି, ଦେଖନ୍ତୁ ପୁରା ବହୁତ ବାଟ ଯାଇଛି। ଏଇଟା ପାଖାପାଖି 10-12 15 କିଲୋମିଟର ଖଣ୍ଡ ବୋଧେ ତାର ରେଡ଼ିଏସନ୍ ଅଛି। ତ ଏଇଟା ପୋଲ ଅଛି, ଆମେ ଯୋଉଠି ଛିଡ଼ା ହେଇଛୁ ଏଇଟା ହଉଛି ପୋଲ। ତ ଏଠି ମାଛ ଫାଛ ବି ବହୁତ ଧରା ହୁଏ, ମାନେ ଜାଲ ବସାନ୍ତି, ମାଛ ବହୁତ ଧରା ହୁଏ। ଆଉ ଟିକେ ଏଠି ହଁ ଗାଧା ପାଧା ସବୁ କାମ ଆମର ହୁଏ, ସୁଧିବାଦିରେ ସବୁ ଗାଧାନ୍ତି ଆସିକି, ଆମେ ଏଇଠି ଆସିକି ଗାଧଉ।
ଆମର ତୁଠ ଶୁଦ୍ଧି କାମ ଗୁଡ଼ା ବେସିକାଲି।
ତ ଲୋକେସନଟା ଟିକେ ଭଲ ଲାଗେ, ନଈ ଅଛି, ବିଲ, ପବନ ଟିକେ ସବୁବେଳେ ଦିଏ, ଟିକେ ଭଲ ଲାଗେ ବସା ଉଠା କରିବା ପାଇଁ।
ତୁଠଟା ହେଇଛି।
ତ ଏଠି ଗଭର୍ଣ୍ଣମେଣ୍ଟ ତ ପୁରା ତୁଠ କରିଦେଇଛି ପାଣିରେ ଗାଧୁଆ ପାଧୁଆ କରିବା ପାଇଁ, କିନ୍ତୁ ଦଳ ମାଡ଼ି ଆସିଛି ନା, ପୁରା ଫୁଲ ଦଳ। ତ ଏପଟରେ ଆମ ଗାଁର ଆଉ ଗୋଟେ ସାହି, ଏଠି ପାଖାପାଖି ବୋଧେ କେତେ 100 ଘର ଖଣ୍ଡ ରହୁଛି ନା?
ହଁ, 100 ଘର। 100 ଘର, 500 600 ମେମ୍ବର, 500 600।
ହଁ, 50 100। ହଁ, ତ ଏଇ ରାସ୍ତାଟା ପଡ଼ିଛି ଆମର ରାମେଶ୍ୱର ମନ୍ଦିରକୁ। ତ ଚାଲନ୍ତୁ ଏବେ ରାମେଶ୍ୱର ମନ୍ଦିର ପାଖକୁ ଯିବା। ତ ଆ ମଝିରେ ବି କିଛି ଘର ଗୋଟେ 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 ଅଛି। ତ ଏଠି ବି ଗୋଟେ ଦିଟା ଘର ଅଛି, ଆଗରେ ବି ଗୋଟେ ଦିଟା ଘର ଅଛି। ତାପରେ ରାମେଶ୍ୱର ମନ୍ଦିରଟା ଆସି ପହଞ୍ଚିବ।
ବ୍ରାହ୍ମଣ ସାହି ଷ୍ଟାର୍ଟ ହବ।
ହଁ, ସେଇଟା ବ୍ରାହ୍ମଣ ସାହିରେ ରାମେଶ୍ୱର ମନ୍ଦିରଟା ଯାଉଛି। ଟିକେ ଆମର ବଡ଼ ଗାଁ, ଟିକେ ବୁଲି ବୁଲୁ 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 ଟିକେ ସମୟ ଟିକେ ଲାଗେ। ଆଉ ବର୍ଷା ଦିନ ପାଇଁ ଟିକେ ଦେଖନ୍ତୁ କେମିତି କଚରା ହେଇ ସବୁ ରାସ୍ତାଘାଟ ରହିଛି। ତ ହବ ଜେନୁଇନ, କାହିଁକିନା ଗଛର ପତ୍ର ସବୁ ରାସ୍ତାରେ ପଡ଼ିଲା, ଆଉ ପାଣି ବି କୋଉଠି ନିଷ୍କାସନ ଠିକ ସେ ହେଇପାରୁନି, ଯାହାଫଳରେ ରାସ୍ତା ଟିକେ
ମାନେ ଗଳି ରାସ୍ତା ତ, ମେନ୍ ରାସ୍ତା ଯେ।
ହଁ ଅପରିଷ୍କାର ରହୁଛି। ଆଉ କଣ ହେଇଛି, କଣ ହେଇଛି? ହଁ, ଯାଇଛନ୍ତି ବା। ତ ଏଇଟା ଆସି ପହଞ୍ଚିଗଲା ଆମେ ବ୍ରାହ୍ମଣ ସାହିରେ। ଏଇଟା ହଉଛି ବ୍ରାହ୍ମଣ ସାହି, ସେପଟରେ ଦେଖେଇଥିଲି, ଏଇପଟରେ ପୁରା ଫୁଲ ଦେଖାଉଛି। ଏଗୁଡ଼ା ସବୁ ହଉଛି ବ୍ରାହ୍ମଣ ସାହିରେ ଯାଉଛି। ଆଉ ଏଇଟା ହଉଛି ଆମର ରାମେଶ୍ୱର ମନ୍ଦିର। ତ ସେଦିନ ମୁଁ ଦେଖେଇଥିଲି ଯୋଉଦିନ ଆସିଥିଲି ମନ୍ଦିରକୁ ପୂଜା କରିବା ପାଇଁ, ପେମେଣ୍ଟ ପାଇଲା ପରେ ସମ୍ପୂର୍ଣ୍ଣ ଭାବରେ ଦେଖେଇ ନଥିଲି। ତ ଆଜି ଦେଖନ୍ତୁ, ଏଇଟା ହଉଛି ରାମେଶ୍ୱର ମନ୍ଦିର। ଏଇ ଘରଟା ଅଛି ଆମର ଯୋଉ ରୋଷେଇବାସ ହୁଏ, ବଡ଼ ବୋଉ ଫଡ଼ ବୋଉ ହେଲେ ଏଇ ଜାଗାରେ ହିଁ ହୁଏ। ତ ଆଜି ତ ପୁରା ଚାବି ପଡ଼ିଛି, କାହିଁକିନା ଆଜି ବାର ନାହିଁ, ରବିବାର। ତ ସୋମବାର ହେଇଥିଲେ ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଇଥିଲେ ଟିକେ ଭିଡ଼ ଥାନ୍ତା। ଆଉ ବଡ଼ ଭୋଗ ବି ପ୍ରାୟ ସୋମବାରରେ ହୁଏ, ତ ଆଜି କିଛି ନାହିଁ ସେମିତି। ତ ଚାଲନ୍ତୁ ମୁଁ ଭିତରୁ ଟିକେ ଦେଖାଉଛି ଆପଣଙ୍କୁ। ଏଇଟା ଅଛି ମନ୍ଦିରର ଫ୍ରଣ୍ଟ। ଏଇଗୁଡ଼ାକ ଆକ୍ଚୁଆଲି ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇ ଉପରଟା, ଏଇଟା ଆଗରୁ ନଥିଲା, ଓନ୍ଲି ମନ୍ଦିର ଥିଲା। ତ ମନ୍ଦିର ମାନେ ସେଇଠୁ ଏଣ୍ଡ ଥିଲା ସେଇଠୁ। ଏଇଟା ବି ଏଇଟା ଥିଲା, ମାନେ ଯୋଉ ବୃଷଭ ବସନ ଥିଲା, ଏଗୁଡ଼ାକ ସବୁ କିଛି ନଥିଲା ଏଗୁଡ଼ାକ। ତ ଏଇ ଯୋଉ ହାଇଟ୍ ଦେଖୁଛନ୍ତି, ଇଏ ହାଇଟ୍ ପାଖାପାଖି ଏଇଟା ଅଛି ମନ୍ଦିରର ଫ୍ଲୋର। ଏଇ ଫ୍ଲୋରଟା ଆମେ ଛୋଟବେଳେ ଯେତେବେଳେ ଥିଲୁ, ଆମେ ବସିଲେ ଗୋଡ଼ ତଳକୁ ପାଏନା। ତ ଏଠି ଭାରି କ୍ରିକେଟ ଫ୍ରିକେଟ ଖେଳ ହୁଏ, କବାଡ଼ି ଖେଳ ହୁଏ। କିନ୍ତୁ ଦେଖନ୍ତୁ ହାଇଟ୍ ହେଇକି ଢଳେଇ ହେଇକି ହାଇଟ୍ ହେଲା ପରେ ମନ୍ଦିରର ଲେବୁଲ ଆସି କୋଉ ଜାଗାରେ ପହଞ୍ଚିଛି। ଆଉ ଏଠି ଗୋଡ଼ ଓହଳେଇକି ବସିବା ତ ଅସମ୍ଭବ। ତ।
ତ ଏଇଟା ପରେ ହେଇଛି, ଏବେ ରିସେଣ୍ଟ ପାଖାପାଖି 10-15 ବର୍ଷ ହେଲା ହେଇଛି ଏଇଟା। ଯେହେତୁ ଟିକେ ମନ୍ଦିରର ବାହାର ଜିନିଷ ବସା ଉଠା କରିବା ପାଇଁ ନଥିଲା ଜାଗା, ସେଥିପାଇଁ ଏଇ ଜିନିଷଟା ହେଇଛି ପରେ। ତ ଏଇଠି ହେଉଛି ଆମର ଘର୍ଷଣ କୁଣ୍ଡ, ଯୋଉ ଘର୍ଷଣ ହେଲା ପରେ କୁଣ୍ଡରେ ଯୋଉ ପାଦୁକା ପାଆନ୍ତି, ଏଇଟା ହେଉଛି ସେଇ କୁଣ୍ଡ। ଆଉ ଏଠି କୂଅ ଅଛି, ଏଇ କୂଅରୁ ପାଣି ଯାଇକି ୟୁଜ୍ ହୁଏ। ତ ଏଇଟା ମନ୍ଦିରର ହେଉଛି ପଛ ସାଇଡ୍ଟା, ଏଇଟା ସାଇଡ୍ଟା, ଆଉ ଏଇଟା ହେଉଛି ପଛ, ଏଇଟା ହେଉଛି ବ୍ୟାକ୍ଟା। ତ ବିଶେଷ ଜାଗା ନାହିଁ, ପଛକୁ ବି ବିଶେଷ ଜାଗା ନାହିଁ, ଯାହା ଏଇ ସାଇଡ୍ରେ ଆଉ ଆଗରେ ଟିକେ ଟିକେ ଜାଗା ଅଛି। ଆଉ ଭିଡ଼ ବେଳେ ମାନେ ସଂକ୍ରାନ୍ତି ଆଉ ବଡ଼ ବଡ଼ ଫଙ୍କସନ୍, ଶିବରାତ୍ରିରେ ବହୁତ ଭିଡ଼ ହେଇଯାଏ, ଲୋକ ଏଠି ଛିଡ଼ା ହେବାକୁ ବି ଜାଗା ନଥାଏ। ତ ଆଜି ପୁରା ଫାଙ୍କା ଅଛି।
ପାଟିରେ ଖାଇପାରୁନାହାନ୍ତି, ବାଲ୍ଟିରେ ଭାତ ଦଉଛି, ପାଟିରେ ଖାଇପାରୁନାହାନ୍ତି।
ନା ପାଟି ବାଟେ କେମିତି ଖାଇବେ? ପାଟି ବାଟେ ତ ଖାଇପାରିବେନି ନା।
ଏଇ ଗଳା ବାଲ୍ଟିରେ ବାହାରିଲେ ଯାଇ ଖାଇବେ। ଏଇ 11 ତାରିଖ କହିଛନ୍ତି ତ,
କଣ କହୁଛନ୍ତି ବାହାରିବା ପାଇଁ? 11 ତାରିଖ ବାହାରିବ।
କହିଛନ୍ତି ତ କଣ କହୁଛି।
ହଉ ଦେଖ ଦେଖ କଣ ହଉଛି, ଦେଖ ଯଦି ଆଜି ଆସିଲେ ସେ ଯୋଉ ସାମ୍ବାଦିକ ଯଦି ଆସିଲେ ମୁଁ ନେଇକି ପହଞ୍ଚିବି ହେଲା। ହଁ, ଘରେ ତ ଅଛନ୍ତି, ମୁଁ ଯାଇ ପହଞ୍ଚିବି। ଓକେ।
ମୁଁ ତ କୁଆଡ଼େ ଯାଉନି ଘରେ।
ହଁ
ଆଜି ଆସିବେ କି ସାମ୍ବାଦିକ?
ହଁ, କହିଥିଲି ସେ ଆସିବାର ଅଛି, କାଲି ଆସିଥାନ୍ତେ, କାଲି ଆସିଲେନି, ଆଉ ଯଦି ଆଜି ଆସିଲେ।
ଆସିବେ। ଡେଲି ମାନେ ପଇସା ଡେଲି ଖର୍ଚ୍ଚ। ମୁଁ କୋଉଠୁ ଆଣିବି? ମୋ ବାପ ଘର ଦେଇ ଦେଇ ସିଏ ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କଲେଣି। ଆମର ସଉଦା ପତ୍ର ଭଲ ଇଏ କଣ କମ ବଡ କେସ୍ ଟିଏ?
ହୁଁ
8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ହିସାବ କଲାବେଳକୁ ଆଉ।
ହଁ, କଣ କରିବା। ହଉ ହଉ, ଦେଖ ମୁଁ ଆସୁଛି ହେଲା, ଯଦି ହେଲା ମୁଁ ଯାଇ ପହଞ୍ଚିବି ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ରାମେଶ୍ୱର ମନ୍ଦିରରୁ ବାହାରିକି ଆମେ ଯାଉଛୁ ଆମର ଗାଁର ଯୋଉ ଜାଗୁଳାଇ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଯୋଉ କୁହନ୍ତି, ସେଇ ରାସ୍ତାରେ ଯାଉଛୁ। ଆଉ ସେଇ ରାସ୍ତାଟା ପୁରା ଦେଖନ୍ତୁ, ପୁରା ଜଙ୍ଗଲ, ଏପଟରେ ବାଁସ ଜଙ୍ଗଲ, ସେପଟରେ ବି ଜଙ୍ଗଲ।
ଗୋଟେ ସାଇ ମନ୍ଦିର ଅଛି, ସାଇ ପୂଜା।
ଆଉ ଏଇଠି ଦେଖନ୍ତୁ ଗୋଟେ ସାଇ ମନ୍ଦିର ଅଛି, ଦେଖାଯାଉଛି ନା ମୁଁ କହିପାରିବିନି। ଦେଖନ୍ତୁ ଏଟା ମନ୍ଦିର ହେଇନି, ଜଷ୍ଟ ଖାଲି ଏମିତି ଖାଲି ଷ୍ଟାଚୁ ଗୋଟେ କରିକି ପୂଜା କରୁଛନ୍ତି। ଆଉ ଲେମ୍ବୁ ହେଇଛି ନା? ଲେମ୍ବୁ ହଁ ହେଇଛି ଅଳ୍ପ ଅଳ୍ପ, ପାଖରେ ହେଇନି। ଏ ହେଇଛି ପାଖରେ, ନେଇଯିବ ତୋଳେଇ ଦିଟା। ଏଇଟା କମଳା ରେ, ଏଇଟା କମଳା, ଲେମ୍ବୁ ନୁହଁ। କମଳା ନେଇ କଣ କରିବା? ତ ଏଇପଟେ ଦେଖନ୍ତୁ, ଯାଉ ଯାଉ ରାସ୍ତାରେ ଆମର ନଈଟା ଆସିକି ଏଠି ବାହାରିଛି। ତ ଏଇ ନଈଟା ଆସି ଏଠି ଲାଗିଥିଲା, କିନ୍ତୁ ମାଟି ପଡ଼ିକି ପୋତା ହେଇକି ପୁରା ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଗଲାଣି, ରାସ୍ତା ସହିତ ସମାନ ହେଇଗଲାଣି। ନଈ ତାର ସେପଟେ ଯାଇଛି। ଆକ୍ଚୁଆଲି ମାନେ ଯୋଉ ରାମେଶ୍ୱର ମନ୍ଦିର ଦେଖେଇଲି, ସେଇଠୁ ଠାକୁରାଣୀ ମନ୍ଦିରକୁ ଆସୁ ଆସୁ ମୋବାଇଲଟା ହାତରେ ଥିଲା, ହାତ ଟିକେ ବାଜିଗଲା, ପୁରା ଗ୍ଲାସଟା ପୁରା ଢଳେଇ ଉପରେ ପଡ଼ିଲା।
ତଳେ ପଡିଗଲା, ଆମ ହାର୍ଟ ବିଟ୍ ବଢି ଯାଇଥିଲା।
ତ ଏମିତି କ୍ରାକ୍ ହେଇଗଲା, ଯେତେବେଳେ ମୁଁ ଦେଖିଦେଲି ମୋ ରକ୍ତ ଫକ୍ତ ସବୁ ଶୁଖିଗଲା ବଡିରୁ, ଆଉ କିଛି ରହିଲାନି। ମୁଁ କହିଲି ଗଲା ମୋବାଇଲଟା ଗଲା, ଆଉ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ଏଇଠୁ, ଆଉ କିଛି କରିପାରିବିନି। ତ ସାଙ୍ଗେ ସାଙ୍ଗେ ଟେମ୍ପର ଗ୍ଲାସଟାକୁ ଚିରିକି ଦେଖିଦେଲା ବେଳକୁ ଯାଉ ଭଗବାନଙ୍କ ଦୟାରୁ କିଛି ହେଇନି, ମାନେ ଖାଲି
ଟେମ୍ପର ଗ୍ଲାସ ଟା ଯାହା ଭାଙ୍ଗି, ଟେମ୍ପର ଗ୍ଲାସ ଟା ଅବସ୍ଥା ହିଁ ନାହିଁ। ଆଉ ଦେଖ, ଆପଣ ଦେଖିଥିଲେ ସେ ଗ୍ଲାସ ଟାକୁ ବି କହିଛନ୍ତି ମୋବାଇଲ ଫୋବାଇଲ ବି ଚୁନା।
ଟେମ୍ପର ଗ୍ଲାସ ଫୋପାଡ଼ି ଦେଇକି ଆସିଲି ମୁଁ ତାକୁ। ହଁ, ମାନେ ଟେମ୍ପର ଗ୍ଲାସଟା ପୁରା ଚୁନା ହେଇଯାଇଛି, ଢଳେଇରେ ପଇଲା ମାନେ ପୁରା ଚିପ୍ସ ଉପରେ ଜାଣୁଥିବେ, ପୁରା ଏମିତି ପଇଲା ନା, ଏମିତି କରେଇକି ଏମିତି ନାହିଁ, ପୁରା ଏମିତି ଥାକ୍ ପୁରା। ଆଉ ମାନେ ଟେମ୍ପର ଗ୍ଲାସଟା ପୁରା ଖିନଭିନ ହେଇଯାଇଛି, କିନ୍ତୁ ଗ୍ଲାସ କିଛି ହେଇନି। ଭଗବାନ ଆଜି ମତେ ବଞ୍ଚେଇ ଦେଇଛନ୍ତି। ହଁ, ନହେଲେ ପୁରା ଆଜି ଅବସ୍ଥା ଖରାପ ହେଇଥାନ୍ତା, ମୁଁ ଆଜି ଖାଇ ପିଇ ପାରିନଥାନ୍ତି ଆଜି, ଯାହା ଅବସ୍ଥା ମୋର। ଓକେ, ତ ଚାଲନ୍ତୁ, ମୁଁ ଯେତେବେଳେ ଠାକୁରାଣୀ ମନ୍ଦିର ପାଖକୁ ଆସିକି ପହଞ୍ଚିଗଲି, ତ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଠାକୁରାଣୀ ମନ୍ଦିର। ତ ଏଇଟା ବହୁତ ପୁରୁଣା ମନ୍ଦିର, ପାଖାପାଖି କେତେ ବର୍ଷ ହବ ମୁଁ କହିପାରୁନି, ଗାଁ ଯେବେଠୁ ଏ ମନ୍ଦିର ସେବେଠୁ। ତା ଭିତରେ ଠାକୁରାଣୀ ଅଛନ୍ତି। ଆଉ ଏଇ ଯୋଉ ବାହାର ଏଇ ସବୁ ଘୋଡ଼ା ଦେଖୁଛନ୍ତି, ଏଇ ସବୁ ଟାଇଲ୍ସ ଫାଇଲ୍ସ ଲାଗିଛି, ଏପଟରେ ପାହାଚ ହେଇଛି, ଏଗୁଡ଼ାକ ରିସେଣ୍ଟ ହେଇଛି, 2 ବର୍ଷ, ବର୍ଷ ହଁ, ଦି ଅଢ଼େଇ ବର୍ଷ ହବ। ତ ଆଗରୁ ଖାଲି ଜଷ୍ଟ ମନ୍ଦିରଟା ଥିଲା, ଏ ଆଗ ଛାତ ନଥିଲା, ଆଉ ଏଗୁଡ଼ା ସବୁ କିଛି ନଥିଲା। ଏବେ ସବୁ ଟିକେ ରିନୋଭେସନ ହେଇଛି, ଢଳେଇ ଫଳେଇ ହେଇକି ଚାରିପଟରେ। ସେଠି ଗୋଟେ କ୍ଲବ ଘର ବି ହେଇଛି। ତ ଏଇଟା ହଉଛି ଆମ ଗାଁର ଠାକୁରାଣୀ ମନ୍ଦିର। ଏପଟରେ ଗଲେ ପୁରା ବୁଲି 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 ଆସିବେ, ଯୋଉଠି ବାହାରିବେ ଏଇଟା ହଉଛି ସେ ଜାଗା। ତ ଏଇଟା ହଉଛି ଗାଁର ଏଣ୍ଟ୍ରାନ୍ସ। ତ ଏଇଠି ଗାଁକୁ ସେପଟରେ ପଶିବେ, ପ୍ଲସ୍ ଏପଟେ ବି ପଶିପାରିବେ। ସେପଟେ ପଶିଲେ ଆମ ଘର ଦେଇକି ବୁଲି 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 ଏମିତି ବୁଲି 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 ଆସିକି ଏଠି ବାହାରିବେ। ତ ଏପଟେ ପଶିଲେ ଏମିତି ବୁଲି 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 ଆସିକି ଏଠି ବାହାରିବେ। ତ ବିଶେଷ କିଛି ଦେଖେଇ ପାରିଲିନି, ଆଉ ତ କିଛି ନାହିଁ ସେମିତି ଦେଖିବା ପାଇଁ ନା କଣ, ଆଉ କଣ ଅଛି?
ନା ନା, ଆଚ୍ଛା, ଆମ ମନ୍ଦିର ତ ଦେଖିଥିବେ।
ଖାଲି ଆମ ମନ୍ଦିରଟା। ତ ଆମ ଘର ପାଖ ମନ୍ଦିରଟା ତ ସବୁବେଳେ ଦେଖିଛନ୍ତି ଭିଡ଼ିଓରେ, ତ ସେଥିପାଇଁ ଆଉ ମୁଁ ସେୟାର କଲିନି।
ଆଉ ଯାହା ଜଷ୍ଟ ଖାଲି ଅଲଗା ଜିନିଷ ଯେତିକି ସେୟାର କରିନଥିଲି ସେଇ ଜିନିଷ ମୁଁ ସେୟାର କଲି।
ନେକ୍ସଟ ଭିଡ଼ିଓରେ
ଯିବା, ଚାଲ ଷ୍ଟାଣ୍ଡ ମାରନ୍ତୁ, ଷ୍ଟାଣ୍ଡ। ହଁ ହଁ, ବାସ୍ ବାସ୍ ବାସ୍, ହଁ ହେଇଛି ହେଇଛି ହେଇଛି, ହେଇଗଲା ହେଇଗଲା।
ଏଇପଟେ ଚାଲୁନ।
ତ ଏଇଟା ହଉଛି ଆମ ଗାଁର ଏଣ୍ଟ୍ରାନ୍ସ। ଏଇପଟରେ ଛକକୁ ଯିବା ପାଇଁ ରାସ୍ତା ମୁଁ ସବୁବେଳେ ଦେଖେଇଛି ଭିଡ଼ିଓରେ, ଏଇପଟେ ହିଁ ଯାଏ, ଏଇପଟେ ଆସେ। ଏଇଟା ଏଣ୍ଟ୍ରାନ୍ସ। ଏପଟେ କିଛି ଘର ଅଛି, ଏପଟରେ ଏପଟରେ ଆଉ ଏପଟରେ। ଏଇଟା ହଉଛି ଆମ ଘରକୁ ରାସ୍ତା। ହାଏ। ତ ଏପଟରେ ବି କିଛି ଘର ଅଛନ୍ତି, ପାଖାପାଖି 8-10 ଘର ଲୋକ ଏଠି ଅଛନ୍ତି। ହଁ, ତ ଏଇଟା ଆମ ଘରକୁ ଯିବା ରାସ୍ତାରେ ଏଇଟା ପଡ଼ିବ। ଯୋଉ ଲୋକେସନରୁ ଯାଇଥିଲି ସେଇ ଲୋକେସନରେ ଆସିକି ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ ଆମ ଗାଁର ପୋଷ୍ଟ ଅଫିସ ଏଇଠି। ଆଉ ଆମେ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆମ ଘର ହଉଛି ଏଇପଟରେ, ଆମେ ଏଇପଟେ ଯାଇଥିଲୁ ଆଉ ଏଇପଟେ ଆସିଲୁ। ତ ଭାବୁଛି ମୋଟାମୋଟି ଜାଣିପାରିଥିବେ ଆମ ଗାଁର ମାନେ କ'ଣ କେମିତି ଗାଁଟା ପୁରା ଅଛି। ଆଉ ଗୋଟେ ଖାଲି ବାକି ରହିଗଲା, ଏଇପଟରେ ଯୋଉ ରାସ୍ତାଟା ଅଛି ଏଇପଟରେ ବହୁତ ଘର ଅଛନ୍ତି, ପାଖାପାଖି 150-200 ଘର ଲୋକ ଅଛନ୍ତି। କିନ୍ତୁ ସେପଟରେ ଯାଇ ହେଲାନି, ସେଥିପାଇଁ ମୁଁ ସେପଟରେ ଦେଖେଇ ପାରିଲିନି। ତ ଏବେ ଖାଲି ଏତିକି ଦେଖେଇଲି, ଦେଖିବା ପରେ ଯେତେବେଳେ କେତେବେଳେ ସୁଯୋଗ ମିଳେ ସେପଟରେ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘର ହେଇଗଲା। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।